ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଯାଇଛି। ବାରିପଦା ନିକଟସ୍ଥ ଜ୍ୟୋତିପୁର ସଂରକ୍ଷଣ ଜଙ୍ଗଲରୁ ଏହି ରଥକାଠ ଅନୁକୂଳ କରାଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ଗମନ କରିଥିଲେ। ସେଠାରେ ଚିହ୍ନିତ ହୋଇଥିବା ଗଛକୁ ପୂଜାର୍ଚ୍ଚନା ପୂର୍ବକ ଅନୁମତି ଭିକ୍ଷା କରିବା ସହିତ ଶଙ୍ଖଧ୍ୱନି ଏବଂ ଖୋଳ କୀର୍ତ୍ତନ ପୂର୍ବକ ଗଛ କଟାଯାଇ ଏହାକୁ ରଥ ଖଳାକୁ ଅଣାଯାଇଛି। ଅନୁକୂଳ ହୋଇଥିବା ଏ କାଠକୁ ଚଳିତ ବର୍ଷ ନନ୍ଦିଘୋଷ ରଥର 18 ନାହକ କାର୍ଯ୍ୟରେ ଲଗାଯିବ ବୋଲି କହିଛନ୍ତି ରଥ ମହାପାତ୍ର।
ଏ ପରମ୍ପରା ହେଉଛି ବସନ୍ତ ପଞ୍ଚମୀ ଦିନ ହୁଏ। ତେଣୁ ଆମେ ରଥ ଅନୁକୂଳ ପାଇଁ ସବୁ ପଦାଧିକାରୀ ମାନେ ଆମକୁ ଚିଠି ଦେଇଛନ୍ତି। ଏ ଚିଠି ଅନୁସାରେ ଆମେ ଆଜି ଜଙ୍ଗଲକୁ ଆସିକି ରଥ ଗଛ ଗୋଟେ କାଟି ପୂଜା କରିକି ଗଛ ପାଖରୁ ଅନୁମତି ମାଗି ଆମେ ପ୍ରଭୁଙ୍କ କାମରେ ଲାଗିବ ବୋଲି। ତେଣୁ ସେ ଆମେ ତାପରେ ଚଟା ବଜେଇବେ, ଚଟା ବଜେଇକି କାଟିକି ଆମେ ମନ୍ଦିର ପ୍ରାଙ୍ଗଣରେ ଆମେ ରଖୁ ସେଟା। ତାପରେ ରାତିରେ ବ୍ରାହ୍ମଣମାନେ ତାକୁ ପୂଜା କରନ୍ତି।
ଆଜିଠାରୁ ଅନୁକୂଳ ପୂର୍ବକ ରଥ କାର୍ଯ୍ୟ ଆରମ୍ଭ ହେବ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ରଥ ଚକରେ ଅଖ ଲାଗି ହେବ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।